ରାଜ୍ୟ ସରକାରଙ୍କ ସହ ଆଲୋଚନା ବିଫଳ ପରେ ଓଡ଼ିଶା ଡ୍ରାଇଭର ମହାସଂଘର ନିଷ୍ପତ୍ତି କ୍ରମେ 10 ଦଫା ଦାବି ନେଇ ବୁଧବାରଠାରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ରାଜ୍ୟର ସବୁଠି ବନ୍ଦ ପାଳନ ଆରମ୍ଭ ହୋଇଯାଇଛି। ଗଞ୍ଜାମ ଜିଲ୍ଲା କୋଦଳାଠାରେ ଡ୍ରାଇଭରମାନେ ଏହି ବନ୍ଦକୁ ପାଳନ କରିଛନ୍ତି। ତେବେ ସରକାର ପ୍ରମୁଖ 10 ଦଫା ଦାବି ନ ମାନିଲେ ଏହି ଆନ୍ଦୋଳନ ଅନିର୍ଦ୍ଦିଷ୍ଟ କାଳ ପାଇଁ ଜାରି ରହିବ ବୋଲି ସେମାନେ କହିଛନ୍ତି। ଏକାଠି ହୋଇଛନ୍ତି ଶହ ଶହ ଡ୍ରାଇଭର, ଶାନ୍ତିପୂର୍ଣ୍ଣ ଭାବେ ଆନ୍ଦୋଳନ କରିଛନ୍ତି। କୌଣସି ଅପ୍ରୀତିକର ପରିସ୍ଥିତିର ମୁକାବିଲା ପାଇଁ ପୋଲିସ ଫୋର୍ସ ମୁତୟନ ହୋଇଥିବା ଦେଖିବାକୁ ମିଳିଛି। ଏଠାରେ ଜିଲ୍ଲା ସଭାପତି ଓ ରାଜ୍ୟ ଉପସଭାପତି ଏଠାରେ ଯୋଗ ଦେଇଥିଲେ। ଗଞ୍ଜାମ କୋଦଳାରୁ କୃଷ୍ଣଚନ୍ଦ୍ର ପୋଲିଙ୍କ ରିପୋର୍ଟ, ଭାଇରାଲ ନ୍ୟୁଜ୍।
ଜୟ ଜଗନ୍ନାଥ।
ଆମେ ତିନୋଟି ଜିନିଷ ଉପରେ ଆଧାର କରିକି ଆମେ 10ଟି ଦଫା ଆମେ ରଖିଛୁ: ସୁରକ୍ଷା, ସମ୍ମାନ, ଅଧିକାର। କାହିଁ ଆଜି ଆମେ ଡ୍ରାଇଭର ସମାଜ ଯେଉଁଠି ଗଲେ ମଧ୍ୟ ସୁରକ୍ଷା ତ ନାହିଁ ଏବଂ ଡ୍ରାଇଭର ସମାଜକୁ ଯେଉଁ ଅଧିକାର ଅଛି ଆମର ମୌଳିକ ଅଧିକାର ଯେଉଁ ଅଛି, ସେ ଯାକ ଆମ ମିଳୁନାହିଁ। ଆମେ ସରକାର ପାଖରେ ଯେଉଁ ଦାବି କରିଛୁ, ସେ ଦାବିରେ କିଛି ନାହିଁ। ଯେଉଁଟାକି ଆମେ ଦେଖିବେ ଆପଣ, 100 କିଲୋମିଟରରେ ଗୋଟେ ରେଷ୍ଟ ସେଟ୍ ପାଇଁ କହିଥିଲୁ ଯେ ଆଜିର ଡ୍ରାଇଭର ସମାଜ, ସରକାର କହୁଛି ଯେ ସ୍ୱଚ୍ଛ ଭାରତ ଅଭିଯାନ, କିନ୍ତୁ ଡ୍ରାଇଭର ସମାଜ ଆଜିକାଲି ଦିନ ଦେଖେ, ଯେଉଁଠି ଦେଖିଲେ ବି ଲିଟରିକିଆ ବୋଟଲରେ ଯେ ରୋଡ଼ ସାଇଡ଼ରେ ଶୌଚ ହେଉଛି। ଏଇଟା ହେଉଛି ଆଜ୍ଞା ଆପଣଙ୍କର କ'ଣ ଶୌଚ ଇଏ ଯେଉଁ ଏମିତି ଇଏ ଅଛି ଅଭିଯାନ? ତେଣୁପାଇଁ ଆମେ ଅଛି ଆମର ଆଉ 10ଟି ଦାବି ଅଛି। ଆମର ମୁଖ୍ୟ ଦାବି ହେଉଛି କ'ଣ? ଆମର ଇନ୍ସୁରାନ୍ସ ବ୍ୟବସ୍ଥା, ଯେଉଁଟାକି ଆମେ ଗାଡ଼ି ଚଲାଉଛୁ, ଗାଡ଼ିରେ ଯଦି ଆକ୍ସିଡେଣ୍ଟରେ ମରିଯାଉଛୁ, କିନ୍ତୁ ଆମକୁ ଇନ୍ସୁରାନ୍ସ ମିଳୁନାହିଁ। ଗାଡ଼ି ମିଳିଯାଉଛି ମାତ୍ର ଇନ୍ସୁରାନ୍ସ ଆମକୁ ମିଳୁନାହିଁ। ସେଇ ଜିନିଷ ଗୋଟେ ରଖିଛୁ। ଗଞ୍ଜାମ ଜିଲ୍ଲାର ସବୁ ଯାକ ବ୍ଲକରେ ମୁଁ ଆଜି ବର୍ତ୍ତମାନ ବୁଲିଲି। ମୁଁ ବର୍ତ୍ତମାନ ଆସିଲି ବ୍ରହ୍ମପୁର, ବାହାରିକି ଏପର୍ଯ୍ୟନ୍ତ ପହଞ୍ଚିଲି ରୁସ୍ତମପୁର, ଆମର ବୋଇରାଣୀ, ସବୁ ଜାଗା ବୁଲୁଛି। କିନ୍ତୁ ଆମର ଗଞ୍ଜାମ ଜିଲ୍ଲା ସମ୍ପୂର୍ଣ୍ଣ ଭାବରେ ସଫଳ ହେଇଛି ଏବଂ ସାରା ଓଡ଼ିଶା ଆଜି ସେଇ ସଫଳ ହେଇଛି।
ଜଗନ୍ନାଥ। ଆମେ ଗଞ୍ଜାମ ଆମେ ଯେଉଁ ଆଜି ଆନ୍ଦୋଳନ କରିଛୁ, ଆମର ଆନ୍ଦୋଳନ ସକ୍ସେସ୍ ଭାବରେ ଚାଲିଛି। ଆମର ଆନ୍ଦୋଳନର ଦୁଃଖ ଯଦି ସରକାର ନ ବୁଝିବେ, ଆମେ ସବୁଦିନ ପାଇଁ ବି ଏ ଟାଇପ୍ର ଆନ୍ଦୋଳନ କରିବୁ। ସରକାର ଯଦି ଆମର ଦୁଃଖ ମାନିନେବେ, ଆମେ ଆନ୍ଦୋଳନରୁ ଓହ୍ଲେଇ ଯିବୁ ଆଉ ସରକାରକୁ ଧନ୍ୟବାଦ ଜଣାଇବୁ।